ଏ ବୋ, କେନ୍ତା ଅଛେ? ଶୁନ କହୁଛେ ଶାଳୀ, ପଚାରି ପଚାରି ଉଢ଼ିଆ ଦେମି ଆଜି। ନାହେଲେ ଛାଡ଼େ ନାଇଁ କହୁଛେ ମୁଇଁ। ଜାନଛୁ କି ନାଇଁ?
ଆଚ୍ଛା।
କେତେ ଯାଇଛୁ? ହଁ।
ହଁ।
କେନ୍ତା ହିସାବ ଛାଡ଼ମି ଜାନଛୁ ଇଚ୍ଛା?
କେନ୍ତା ହିସାବରେ?
ନାଇଁ ଭାବାତା।
ହଁ।
ଟିକେ ଧୈର୍ଯ୍ୟ ଧରିକି ରହିଛେ।
ଠିକ ଅଛି।
ହଁ। ଏ ବୋ।
ହଁ।
ଆରେ ତାରି ନାରୀ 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 ନାନା ଗୋ।
ପଇସା, ପଇସା।
ନାରୀ ନାରୀ ନାନା। ତାରି ନାରୀ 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 ନାନା ଗୋ, ନାରୀ ନାରୀ ନାନା। କେମନ୍ତ ପ୍ରକାରେ ଆଜ୍ଞା କରିଥିଲେ ବି, କହିଥିଲେ ବି। ସୃଷ୍ଟି ସୃଜିନାର କଥା ଶୁଣ ମନ ଦେଇ ହୋ, ଶୁଣ ମନ ଦେଇ।
ବାବୁ, ଟିକେ ଦମ ଧରବାକେ ପଡବା।
ହଁ।
ଆଁ?
ଆସୁ।
ଧନମାଲି।
ହଁ।
ସେହି ଅଙ୍ଗ ଅକ୍ଷରେ ଜନ୍ମ କରିଥିଲେ। ଆଁ? କିଏ କିଏ ଜନ୍ମ ହେଇଥିଲେ ବାବୁ?
ହଁ।
ଆର୍ କିଏ କିଏ ଜନ୍ମ ହେଇଥିଲେ ଅଙ୍ଗ ଅକ୍ଷରୁ?
ଜାଣିଥିବ ଯେ।
ଆଁ?
ଜାଣିଥିବ ନାଇଁ?
ବାବୁରେ ଧନମାଲି।
ହଁ।
ଓଙ୍କାର ଅକ୍ଷରୁ ତହୁଁ ସକାର ଜନ୍ମିଲା। ଆଗୋ ସକାର ଜନ୍ମିଲା। ବୁଝାଇ କହୁଛି ଆଜି ତୋ ଆଗରେ ଭଲା। ବାବୁରେ, ସେଇ ଓଙ୍କାର ମଧ୍ୟରୁ ସକାର ଜନ୍ମ ହେଇଛେ। ତାପରେ କିଏ ଜନ୍ମ ହେଇଥିଲା? ବାବୁରେ ଧନମାଲି, ଧୀରେ ଧୀରେ ଜନ୍ମ ଯିବାକେ ପଡବା। ଆହା। ଆଗୋ ସକାର ଅକ୍ଷରୁ ତହୁଁ ମକାର ଜନ୍ମିଲା। ଆଗୋ ମକାର ଜନ୍ମିଲା। ବୁଝାଇ ଦେଉଛି ଆଜି ତୋ ଆଗରେ ଭଲା। ବାବୁରେ, ସକାର, ମକାର, ତାପରେ ରାକାର ଜନ୍ମ ହେଇଥିଲା। ସେଇ ଅଙ୍ଗ ଅକ୍ଷରରୁ, ସେଇ ଅଙ୍ଗ ଅକ୍ଷରରୁ ଆର କିଏ କିଏ ଜନ୍ମ ହେଇଥିଲେ? ଆଁ? ବାବୁରେ ଧନମାଲି, ଇଆଡ଼େ ଆସିବ। ବାବୁରେ, ତାପରେ କାଁ ହେଇଛେ? ଆଗୋ ରାକାର ଅକ୍ଷର ତହୁଁ ଜନ୍ମିଲା ଟି ଜାନ। ଆଗୋ ଜନ୍ମିଲା ଟି ଜାନ। ବୁଝାଇ ଦେଉଛି ଆଜି ତୋ ଆଗରେ। ବାବୁରେ, ସେଇ ସୃଷ୍ଟି ସିର୍ଜନାର କଥା କହୁଥିଲ ତମେ, ସେଟା କହବାକେ ପଡବା। ତମେ ଧନମାଲି, ପୁରା ପସରା ଖୋଲିକିରି ପଲାବ ଏଛେନ୍। ହେଲେ ସାଉ ପଡ଼ା ନା ହେଲେ ବାଦି କଟା। ନା ହେଲେ ଶୁଖୁଆ ତମର ପଛେ ହଉଛେ। ଧନମାଲି, ଚାଲୁ ତମର।
ଏ ବୋ, ଶୁଣ ଏଥୁ ଅନନ୍ତରେ ଲୋ ଶବରୀ, ଶୁଣ ଏଥୁ ଅନନ୍ତରେ ଲୋ, ଶୁଣ ଏଥୁ ଅନନ୍ତରେ।
କହିବି ସବାରେ ଜନ୍ମ ସବାରେ ତୁମ ଆଗରେ, ତୁମ ଆଗରେ। ଶୁଣିବ ସକଳ ମନରେ ଶୁଣିବ ତ୍ରେତୟା ଯୁଗ ଚରିତ ଲୋ ଶବରୀ, ତ୍ରେତୟା ଯୁଗ ଚରିତ ଲୋ, ତ୍ରେତୟା ଯୁଗ ଚରିତ। ଅଙ୍ଗଦେ ଦେଇ ବୀର ରଘୁନାଥ ହୋଇ ବ୍ୟାଜତ, ହୋଇ ବ୍ୟାଜତ। ଦ୍ୱାପର ଯୁଗ ଚରିତ ବନବାସ।
ବାବୁରେ, ଯେତେବେଳେ ଭୃଗୁ ଋଷିକୁ କିଏ କହିଛନ୍, ଏଥୁ ଅନନ୍ତରେ ତହୁଁ ସେ ଜାଣ। କାଁ ହେଲା ଯେ?
କେନ୍ତି ପୁରା ଅଠା ଚପ୍ ଚପ୍ ଲାଗୁଥିବା।
ଚପ ଚପ କରା ଧନମାଲି। ଏଥୁ ଅନନ୍ତରେ ତହୁଁ ସେ ଜାଣ। ଏଥୁ ଅନନ୍ତରେ ତହୁଁ ସେ ଜାଣ।
ଜାଣି ନାଇଁ ପାରୁ।
ଆଚ୍ଛା। ବାବୁରେ, ଯେତେବେଳେ ବ୍ରହ୍ମା କହିଛନ୍ କାହାକୁ, ସେଇ ଭୃଗୁ ଋଷିକୁ, ସେମାନେ କାଁ ଭୃଗୁ ଋଷି। ଆଗ ତତକ୍ଷଣ ଋଷି ଗଙ୍ଗା କୂଳରେ ମିଳିଲେ ଗୋ, ଗଙ୍ଗା କୂଳରେ ମିଳିଲେ।
ଇଆଡ଼େ କାଁ ବୋଲଛେ? ଗିଜାଗିଡ଼ି ଗିଡ଼ା ଢେର ସିଙ୍ଗଡ଼ା ଖାଇଲୁ, ପଇସା ଦେ ବଲବା ଘଡ଼ି। ଗିଜାଗିଡ଼ି ଗିଡ଼ା ଢେର ସିଙ୍ଗଡ଼ା ଖାଇଲୁ, ପଇସା ଦେ ବଲବା। ଏ ବାବୁ, ହେତ୍କି ମାରବୋ। ଶୁଣୁଥା।
ବାବୁରେ, ଠିକ କଥା। ବାବୁରେ, ଆଗ ବ୍ରହ୍ମାଙ୍କ ବାକ୍ୟରେ ଜଣା ଭୃଗୁ ଋଷି ତହୁଁ ପୁଣା ଗୋ, ଭୃଗୁ ଋଷି ତହୁଁ ପୁଣା। ଗଙ୍ଗା କୂଳରେ ସେ ମିଳିଲେ ଜଣ ସେ ତତକ୍ଷଣ, ସେ ତତକ୍ଷଣ। ଆଗ ଋଷି ଯୋଗରେ ତକ୍ଷଣ, ସେ ତତକ୍ଷଣ।
ଫୁଲ ଖୁଚିଥା ନନି, ଫିତା ଖୁଚିଥା ବଲବା। ଫୁଲ ଖୁଚିଥା, ଫିତା ଖୁଚିଥା, ଫୁଲ ଖୁଚିଥା।
ଆଚ୍ଛା, ଧନମାଲି। ବାବୁରେ, ଗୋଟେ ପ୍ରଶ୍ନଟେ ପଚାର ଆଜ୍ଞା ଆମର। ବାବୁରେ, ଶବର ଶବରୀ କେନ୍ ଜାଗାରେ ଭେଟ ହେଇଥିଲେ ଆର୍ ବିବାହ କେମିତି ହେଇଥିଲା, ତାର ମାତା ପିତା କିଏ ଏବଂ ତାଙ୍କର ଶାଶୁ ଶ୍ୱଶୁର କିଏ, ଏଇଟା କହିବେ। ଇ କଥା ପ୍ରଶ୍ନ କହିବେ ନହେଲେ ପସରା ଖୋଲିକିରି ପଳାବାସି କୋନା ବିରିଆ ଧନମାଲି। ବାବୁରେ, ଆର୍ କେଉଁ ଜାଗାରେ ଭେଟିଲା ମତେ ବିବାହ ଯେ ପୁଣ ଗୋ, ମତେ ବିବାହ ଯେ ପୁଣ? ଢେଙ୍କି ନାଇଁ ଗୋ, ସମାନ ଆନ ଭାଙ୍ଗି ଯିବା। ନାଇଁ ନାଇଁ, ଖାଲି କାଠଟା ଟିକେ ଅଛି ଗୋ। ତୁମ ଶାଶୁ ଶ୍ୱଶୁରଙ୍କ ଜନ୍ମ ଦେବ ବହନ, ଦେବ ବହନ। ଆଜି ବୁଝିବେ ପଣ୍ଡିତ ଜନ, ଦେବ ବହନ। ବାବୁରେ, ଯେତେବେଳେ ଭେଟ ପଡ଼ିଥିଲୁ, ମତେ ଯେନ୍ ବିବାହ ହେଇଥିଲେ, ତାଙ୍କର ଶାଶୁ ଶ୍ୱଶୁର ନାଁ କାଇଁ ନା, ଆର୍ ସେ କେନ୍ ଜାଗାରେ ବିବାହ ହେଇଥିଲେ, କାଣା କରିଥିଲେ, ଏଟା କହିବାକେ ପଡବା। ଧନମାଲି, ଇଟା ବୁଝ ନୁହେଲେ ପସରା ଖୋଲିକିରି ପଡ।
ଶୁଣୁଥିବା ମନ ବୀର। ବୁଝାଇ କହିବ ଏ ସଭା ମଧ୍ୟର, ଶୁଣିବା ପଣ୍ଡିତ ନର। ତୁମର ଆମର ବିବାହ କିପରି ଶୁଣିବା ପଣ୍ଡିତ ନର। ସଭାରେ ଅଧିକା ବୁଝାଇ ଦେବଟି, ଶୁଣିବେ ପଣ୍ଡିତ ନର।
ରଗଡ଼ ଦାଦା, ରଗଡ଼ ଦାଦା, ଥିଣ୍ଡା କଟ। ଯାହା ରଗଡ଼, ଯାହା ରଗଡ଼, ଯାହା ଦାଦା ଦାଦା ବୋଲୁଥିବା। ରଗଡ଼ ଦାଦା ବୋଲୁଥିବା, ହଁ।
ହଁ, ଠିକ ଅଛି ଧନମାଲି।
ପୁରା ଲାଗିକିରି ଆଇବା।
ନହେଲେ ଖାତା ଖରାପ ହେଇଯିବା।
ଆଚ୍ଛା, ଖାତା ଖରାପ ହେଇଗଲା। ଠିକ ଅଛି। ବାବୁରେ, ଆଗ ଶୁଣ ଶବର ସୁଚିତ, ମୁଁ ଯାହା ପଚାରଇ ତତେ ଗୋ, ଯାହା ପଚାରଇ ତତେ। ଶୁଣ ଶବର ସୁଚିତ, ମୁଁ ଯାହା ପଚାରଇ ତତେ ଗୋ, ଯାହା ପଚାରଇ ତତେ। ବୁଝାଇ କହିବା ସଭା କି ଶବର ନାଗର ଗୋ। ଆଜି ଶୁଣିବା ସଭା ବ୍ରତ କି ଶବର। ବାବୁରେ ଧନମାଲି।
ହଁ, ଭଲ କରି ଆସୁ।
ଏଇ କଥା କହ, ନୁହେଲେ ପସରା ତୁଲ ଆଜି ହେଲା। କିଆଡ଼କେ? ଧନମାଲି, କିଆଡ଼କେ? ଇମୁଡ଼କେ? ଶାଗ। ବାବୁରେ, ଇଆଡ଼େ ଶୁଣ। ତୁମେ ସିଆଡ଼କେ ଖସର ତ ଇଆଡ଼ୁ। ବାବୁରେ, କାଁ ବୋଲବା ଧନମାଲି? ଆଁ? ଆଗ ନୂଆପାଲି ରାଜା ସାଗର ଦେଖୁଥିବ ଟଗ ଟଗ ଗୋ, ଦେଖୁଥିବ ଟଗ ଟଗ। ମୂଲା ଖାଉଥିବା ସେ ପଲ ପଲ ନୂଆ ବାଗ ନୂଆ ନୂଆ।
ବାବୁରେ, କାଁ ବୋଲବା? ଆଁ? ଆରେ ଗାଁର ଘୁଷୁରି ଗଙ୍ଗାରେ ଗାଧିଲେ ସାକି ହୋଇପାରେ ଗାଈ। କୁକୁର ଲାଞ୍ଜକୁ ନଲାରେ ଭରିଥିଲେ ସଳଖି ସେ ଯେ ହୁଅଇ।
ଦେଖି ଆଉ ଶାଲିକେ। କିଛି
ବାବୁରେ, ନାଇଁ କହବା ଟିକେ କହି ହଉଛେ ନାଇଁ କାଁ?
କହି ହଉଛେ, ଫଟା ମାନ୍ଦଲକେ ବଜଉଛ। ଏ ମାନ୍ଦଲ ଭୁତୁଙ୍ଗ ଭୁତୁଙ୍ଗ କରବା।
ଧନମାଲି, ଆଁ? ଆଗ କୁକୁର ଲାଞ୍ଜକୁ ଯାବେ ଗୋ ସଳଖି ମୋ ଧନ। କୁକୁର ଲାଞ୍ଜକୁ ଯାବେ ଗୋ ସଳଖି ମୋ ଧନ। ବାବୁରେ, କୁକୁର ଲାଞ୍ଜକେ ନଲାରେ ଭରିଦେଲେ କେଭେ ନାଇଁ ସଳଖି, ଜାନଛୁ କି ନାଇଁ? ଆଁ? କାଁ ବୋଲଛେ ବାବୁ? ଆଁ? ଆର୍ କାଁ ବୋଲବା? ଆଁ? ଆରେ ବିଛୁ ମନ୍ତ୍ର ନ ଜାଣିଣ ଗୋ ଗୁରୁ କର ପୁଣ।
ପାହଲା କେନ୍ତା ଆସି, ଆର୍ କେନ୍ତା ପାହଲା ପକାସି, ଏନ୍ତା ପକାବା।
କେନ୍ତା? କାଁ ହେଲା ଗୋ? ଠିକ ଅଛେ।
ଗୀତ ଗାଅ, ଗୀତ ଗାଅ।
ଆଁ? ଗୀତ ଗାମା? ଠିକ ଅଛେ। ଆଗ ଗୁରୁ ମନ୍ତ୍ର ନ ଜାଣିଣ ଗୋ ଗୁରୁଙ୍କୁ ପଚାର। ଗୁରୁ ଶିକ୍ଷା ନାଇଁ ପାଇକରି ଗୁରୁ ମନ୍ତ୍ର କାହିଁ ପାଇବେ? ଧନମାଲି କେଭେ ନାଇଁ ପାରନ୍। ଆଁ? ଇଆଡ଼େ କାଁ ବୋଲବା ଧନମାଲି? ଆଁ? ଗୋଟେ ହାତେ ନାଇଁ ବାଜେ ତାଲିରେ ସରମଲି ପାଞ୍ଚ ପଦରେ ଆସି ସିନା ଖୋଲି ବୋଲୁଥିଲେ। ଲିକ ଛିଡ଼ିକିରି ପଲାବା। ଧନମାଲି, ଆସୁ ତମର ଆଡ଼େ ଟିକେ।
କୁଶ ରୂପ ବୃଥା ପଳାଲା ଶବରୀ, କୁଶ ରୂପ ବୃଥା ପରେ। ବଂଶ ମାରି ପୁଷ୍ପକ ଦିଏ ଜୀବନୀ କରେ, ଜୀବନୀ କରେ। ଶିଆଳି ଲତାରେ ତୁଲି ଉପରେ। ପିତା ଋଣକୁ ସୁଝିନ ଲୋ ଶବରୀ, ପିତା ଋଣକୁ ସୁଝିନ ଲୋ, ପିତା ଋଣକୁ ସୁଝିନ। ସ୍ୱର୍ଗେ ବସାଇଲେ ତ୍ରିନାରାୟଣ, ତ୍ରିନାରାୟଣ, ତ୍ରିନାରାୟଣ। ଜାତ ଶବର କୁଲେ ବଡ଼ ଘରେଣ। କଳି ଯୁଗରେ ମହେଶ ଯେ ଝାମୁ ଯାତ୍ରାରେ ପ୍ରବେଶ ଲୋ, ଝାମୁ ଯାତ୍ରାରେ ପ୍ରବେଶ। ସେଦିନୁ ବନ ହୋଇଛି ଗିରି ସଜୀବ କଳ୍ମଷ, ଜୀବ କଳ୍ମଷ।
ଯେନ ହେନ୍ତା କରି ନାଇଁ ଜାଣିଛ କି ନାଇଁ ଧନମାଲି? ହଁ, ତମେ ହେଥିରୁ କଲେ ନା ପରା ଧନମାଲି। ହଁ, ଇଆଡ଼େ ଶୁନ। କାଁ ବୋଲବା? ଆଁ? ମହାଲକ୍ଷ୍ମୀ ପୁରାଣ କହିଲେ ନା ହେଇପାରେ।
ଏଟା ଶବର ବାହାରିଛନ୍, କିଛି ଗୋଟେ ଶବର କିଏ?
କିଛି ଗୋଟେ ଶବର।
କାହା ସାଙ୍ଗରେ ଶବର ଭୂତରେ ଆଉ କେନ୍ ଜଣ ଜଣ ଯୁଗରେ ଯେ ପଚରାଲେ ଶବର କହିବେ ଆପଣ।
ତାକୁ ପଚାରିବି ତ?
ତାକେ ପଚରାଲେ ସେମାନେ କହିବେ।
ହଉ, ଠିକ ଅଛି। ବାବୁରେ, ଯେ ସତ୍ୟ ଯୁଗରେ।